20 ବର୍ଷ ତଳର ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ। 2003 ବିଶ୍ୱକପ ଫାଇନାଲରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ ଫାଇନାଲ ମହାସମାରୋହରେ ଆମ୍ନା ସାମ୍ନା ହେବେ ବିଶ୍ୱକପ କ୍ରିକେଟର ଦ୍ୱିତୀୟ ଶକ୍ତିଶାଳୀ ଦଳ ଭାରତ ଓ ଅଷ୍ଟ୍ରେଲିଆ। 20 ବର୍ଷ ପୂର୍ବେ ଅର୍ଥାତ୍ 2003 ଜୋହାନ୍ସବର୍ଗଠାରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲରେ ଭାରତକୁ 125 ରନ୍ରେ ହରାଇ ଟିମ୍ ଇଣ୍ଡିଆର ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା ଅଷ୍ଟ୍ରେଲିଆ। ଏବେ ପୁଣି ଥରେ ବିଶ୍ୱକପ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଦୁଇ ଦଳ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯିବାକୁ ଥିବା ଏହି ଫାଇନାଲ ମୁକାବିଲାକୁ ନେଇ ଉତ୍କଣ୍ଠା ଓ ରୋମାଞ୍ଚ ବଢ଼ିଛି। ରୋହିତ ବାହିନୀ 10ଟି ବିଜୟ ସହ ବିଶ୍ୱକପ୍ରେ ଅପରାଜେୟ ରହି ଅଷ୍ଟ୍ରେଲିଆଠାରୁ 2003 ଫାଇନାଲର ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଛି ବୋଲି କୁହାଯାଉଛି। ବିଶେଷ କରି ରୋହିତ, ଗିଲ୍, କୋହଲି, ଆୟରଙ୍କ ଦମଦାର ବ୍ୟାଟିଂ ସାଙ୍ଗକୁ ସାମିଙ୍କ ଘାତକ ବୋଲିଂ ପ୍ରତିପକ୍ଷକୁ ଦୁର୍ବଳ କରିବା ସହ ଭାରତୀୟ ଦଳକୁ ଉତ୍ସାହିତ କରୁଛି। ସେପଟେ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ହାରିଥିବା ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଲଗାତାର 8 ବିଜୟ ସହ ଫାଇନାଲରେ ପହଞ୍ଚି ଭଲ ପ୍ରଦର୍ଶନ ଜାରି ରଖିଛି। ଏବେ ଅପେକ୍ଷା ଫାଇନାଲକୁ। ଭାରତ 20 ବର୍ଷ ତଳର ପ୍ରତିଶୋଧ ନେଉଛି ନା ଅଷ୍ଟ୍ରେଲିଆ 2003 ଭଳି ବାଜି ମାରି ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।